ଆଉ ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଭୋଟ ଗ୍ରହଣ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳିକାଟୁ, ଦିଗପହଣ୍ଡି, ପୋଲସରା ଓ କୁକୁଡ଼ାଖଣ୍ଡି ଅଞ୍ଚଳରେ ପୋଲିସର କଡ଼ା ନଜର ରହିଛି। ଯାହାକୁ ଆଖିଆଗରେ ରଖି ଗଞ୍ଜାମ ପୋଲିସ ବିଭାଗ ପକ୍ଷରୁ ସମ୍ବେଦନଶୀଳ ଗ୍ରାମଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବା ନେଇ ଗଳି ଗଳିରେ ବୁଲୁଛନ୍ତି ପୋଲିସ।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତିରେ ପହଞ୍ଚି ଯାଇଛି ବର୍ତ୍ତମାନ ଯାହା ରହିଛି ପୋଲିସ ବିଭାଗ ପକ୍ଷରୁ। ଏବଂ ଆଜି ମଧ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ଶେରଗଡ଼ ଅଞ୍ଚଳର ଯେଉଁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଥିବା ବେଳେ ପ୍ରତି ସମ୍ବେଦନଶୀଳ ବୁଥ ଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ରକାର ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ ଏହି ପଞ୍ଚାୟତ ନିର୍ବାଚନରେ ବିନା ଭୟରେ ସମସ୍ତେ କିଭଳି ଭାବେ ସୁରୁଖୁରୁରେ ଭୋଟ ଦେଇପାରିବେ, ସେ ନେଇ ମଧ୍ୟ ପୋଲିସ ମାନେ ଗାଁକୁ ଗାଁ ବୁଲୁଛନ୍ତି। ଆଉ ଯାହାର ମଧ୍ୟ ତାଜା ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଠାରେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ମଧ୍ୟ ଏକ ପ୍ରକାର ସଚେତନତା କରାଉଛନ୍ତି ଏବଂ ପ୍ରତି ଗାଁ ସାରୁ କଥା କୁହନ୍ତୁ, ବ୍ରାହ୍ମଣ ସାହି କଥା କୁହନ୍ତୁ, ବିଭିନ୍ନ ଯେଉଁ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି ସେଠାରେ ମଧ୍ୟ ପୋଲିସ ମାନେ ବୁଲି ନିଜର ସଚେତନତା କରିବା ସହିତ ନିର୍ଭୟରେ ଭୋଟ ଦେବା ପାଇଁ କୁହାଯାଉଛି। ତେବେ ଆମେ ମଧ୍ୟ ଅପେକ୍ଷା କରିଛୁ ଆସନ୍ତାକାଲି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମାପନ ହେବ। ଗଞ୍ଜାମ ଜିଲ୍ଲା ସାରୁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା।